ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଏକ ମାସ ବ୍ୟାପୀ ଆମେ ପଦଯାତ୍ରାର କାର୍ଯ୍ୟକ୍ରମ ରଖିଥିଲୁ। ଘର ଘର ଯାଇକରି ଲୋକେ ଆମେ ନବୀନ ପଟ୍ଟନାୟକ ସରକାରଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମକେ ପହଞ୍ଚେଇଛୁ। ଆଜି କଲମପୁରରୁ ଦେପୁର ପର୍ଯ୍ୟନ୍ତ ପଦଯାତ୍ରା କରି ତାର ବାର୍ତ୍ତା ବି ଲୋକଙ୍କ ପାଖରେ ପହଞ୍ଚେଇଛୁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସମ୍ପର୍କ ପଦଯାତ୍ରା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉନ୍ନୟନମୂଳକ ଯୋଜନା କରିଛନ୍ତି ଏବଂ କାର୍ଯ୍ୟକାରୀ ଚାଲିଛି, ଲୋକଙ୍କର ପାଖକୁ ଯାଇକି ସେ ବାର୍ତ୍ତା ପହଞ୍ଚାଇବାର ମୁଖ୍ୟ ଉଦ୍ଦେଶ୍ୟ। ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁ ଯୋଜନା ପ୍ରଣୟନ କରିଛନ୍ତି, ଯାହାର ଓଡ଼ିଶାବାସୀ ସୁଫଳ ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ପାଳି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଏହି ଅବସରରେ କଲମପୁର ବ୍ଲକର ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଶହ ଶହ ସଂଖ୍ୟାରେ ଯୋଗଦାନ କରିକି ଏହି ପଦଯାତ୍ରାକୁ ସଫଳ କରନ୍ତୁ।